Hello guys, welcome to my YouTube channel ସରକାରୀ ପୋର୍ଟାଲ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, ପିଏମ୍ କିଷାନର 18ତମ କିସ୍ତି କେବେ ମିଳିବ ବୋଲି ଆପଣମାନେ କମେଣ୍ଟ କରିଥିଲେ। ପିଏମ୍ କିଷାନ 18ତମ କିସ୍ତିର ଅପଡ଼େଟ୍ ଆସିସାରିଛି। କେବେ ଆଉ କେଉଁ ତାରିଖରେ ମିଳିବ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଯାହା ପିଏମ୍ କିଷାନ ସମ୍ମାନ ନିଧିର ଯୋଜନାର ଯାହା ଅଫିସିଆଲି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରୁ ଯାହା କିଛି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଶୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନେ ପଢ଼ିକି ବୁଝିପାରିବେ। ମୁଁ ଡେରି ନକରି ଗୋଟେ ଥର ଆପଣଙ୍କ ସାମ୍ନାରେ ପଢ଼ି ନେଉଛି। ଆପଣମାନେ PM Kisan Samman Nidhi 18 installment. The central government has started PM Kisan scheme, provide financial support to small and marginal farmer and families through an annual payment 6000 regardless of their land holding. The government provides PM Kisan financial support in three installment of 2000 every 4 months. The Indian farmer to have applied for the PM Kisan scheme and for their name in the beneficiary list must have received the 17 installment of the scheme on 18 June 2024 through the direct benefit transfer, DBT. DBTର ମତଲବ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କରେ ହେଇଥିବ, ଯେକୌଣସି ସରକାରୀର ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ମିଳୁଛି, କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ପଇସା ହେଉ, ଯେକୌଣସି ସରକାରୀ ଯୋଜନା ପଇସା ହେଉଛି, ଆଧାର ସିଡ଼ିଂ ସାହାଯ୍ୟରେ, ଆପଣମାନଙ୍କର ଆଧାର ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚି ପାରିବ। The payment period for PM Kisan in a year fall on April, July, August, November and December, March. The beneficiary farmer to expect the next installment of the PM Kisan scheme for the financial year 2024-25 in November 2024. ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏବେ ଆପଣମାନଙ୍କୁ ମିଳିଯିବ। Scheme PM Kisan Samman Nidhi 2024, Department Minister of Agriculture and Farmer Welfare, launch year 2019, launched by central government. 18 installment date November 2024, installment amount 2000. Official website ଅଛି। ଆପଣମାନେ ପଚାରୁଥିଲେ କି କୋଶ୍ଚିନ୍ ଆପଣମାନଙ୍କର ଥିଲା କି 18ତମ କିସ୍ତି କେବେ ମିଳିବ? ଦେଖନ୍ତୁ, ନଭେମ୍ବର ମାସ ଯେକୌଣସି ମାନେ ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଯାହା ଅଫିସିଆଲି ଅଛି, ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନଙ୍କର ପିଏମ୍ କିଷାନର ପୂର୍ବରୁ ବା ପରେ ପୂର୍ବରୁ ପଇସା ଆସିଥିଲେ ଆପଣମାନେ ଚେକ୍ କରିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଚେକ୍ କରିପାରୁନାହାନ୍ତି। ଏମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ବତାଇବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ପିଏମ୍ କିଷାନର ୱେବସାଇଟ୍କୁ ଚାଲିଯିବେ, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିନେବେ। ନେକ୍ସଟ ହୋମ୍ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ନୋ your status ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଯେଉଁ ଅଛି ପିଏମ୍ କିଷାନର, ସେଇ ନମ୍ବରଟି ଆପଣମାନଙ୍କର ସେଇ ବକ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ OTPଟି ଆସିବ, OTP ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବା ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୂର୍ବରୁ କେତେ କିସ୍ତି ଆସିଛି ଆଉ ପରେ ଆଉ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ଆପଣମାନଙ୍କର ପୁରା ଡିଟେଲ୍ସ ପୁରା ଚେକ୍ କରିପାରିବେ। କେଉଁ କିସ୍ତି ଆସିଛି, କେଉଁ କିସ୍ତି ଆସିନି, ସେଠି ଯାଇ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ଅଛି, ଆଧାର ସହ ଲିଙ୍କ ହୋଇନାହିଁ, ଯାଇକି ଜଲ୍ଦି ଯାଇକି ଆପଣମାନଙ୍କର ବ୍ୟାଙ୍କକୁ ଆଧାର ସିଡ଼ିଂ କରିନିଅନ୍ତୁ, ଯାହାଫଳରେ ଇନ୍ଆକ୍ଟିଭ୍ ବଦଳରେ ଆକ୍ଟିଭ୍ ଶୋ କରିବା ଉଚିତ। ଆକ୍ଟିଭ୍ ଶୋ କଲେ ଆପଣମାନଙ୍କର ଆଧାର ସିଡ଼ିଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇପାରିବ 2000 ଟଙ୍କା। ଆପଣମାନେ ଯଦି eKYC କରିନାହାନ୍ତି, ତବେ ଯାଇକି ନଭେମ୍ବର ପୂର୍ବରୁ eKYC କରିନିଅନ୍ତୁ ଆପଣମାନଙ୍କ ନିଜ ଫୋନ୍ରେ। କେମିତି କରିବେ, ମୋ ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖି ଜାଣିପାରିବେ, କରିପାରିବେ। ଆପଣମାନଙ୍କର ନିଜ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ କଲା ପରେ ବି ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ PM କିଷାନ ପଇସା ଆସୁନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟର ଗୋଟିଏ ୱେବସାଇଟ୍ ଅଛି, ସେଠି ଯାଇକି ଆପଣମାନେ କମ୍ପ୍ଲେନ୍ କରିପାରିବେ ବା ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଓ ଟୋଲ୍ ଫ୍ରି ବି ନମ୍ବର ଅଛି। ଆପଣମାନେ ଟୋଲ୍ ଫ୍ରି ବା ହେଲ୍ପଲାଇନ୍ ନମ୍ବର, ଯେଉଁ ନମ୍ବର ଆପଣମାନେ ଚାହୁଁଛନ୍ତି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି କ'ଣ ପାଇଁ ଆସୁନାହିଁ କିଛି, କ'ଣ ପାଇଁ ଅସୁବିଧା, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, ଡିଟେଲ୍ସ ଆପଣମାନେ ଦେଇ ଜାଣିପାରିବେ କି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏବାର ଆଜିର ଭିଡ଼ିଓଟିକୁ ଶେଷ କରିବା।